ଫୁଲ ଗଛର ଚାରା ମୋର ଅର୍ଜୁନଙ୍କ ଆଗାମୀ ଖୁସିର ମୂକସାକ୍ଷୀ ହେଇ ରହିବ। ଏଇଥିରେ ଯେଉଁଦିନ ପ୍ରଥମ ଫୁଲ ଫୁଟିବ, ସେଇଟା ହିଁ ଆମ ଦି ଜଣଙ୍କ ଭଲ ପାଇବାର ସନ୍ତକ ହେଇ ରହିବ। ଆମ ପିଲା ଅର୍ଜୁନ। ହ୍ୟାଲୋ, ଜଷ୍ଟ ମୁଁ ଏବେ ତମ ବିଷୟରେ ଭାବୁଥିଲି ଆଉ ତମେ କଲ୍ କରିଦେଲ। What a coincidence! ଭାବୁ ଭାବୁ କଲ୍ ଆସିଗଲା। ମାନିବାକୁ ପଡ଼ିବ ଆମ ଟେଲିପାଥିକୁ।
It's not only telepathy. It's all about sweet and cute vibration. ଆଚ୍ଛା ମ୍ୟାଡ଼ାମ୍, ଆମ ବିଷୟରେ ଭାବୁଥିଲେ ମାନେ କ'ଣ ଏମିତି ଭାବୁଥିଲେ କି?
ଖାଲି ଭାବୁନଥିଲି, ଭାବନାକୁ ସାକାର କରିବା ପାଇଁ ମୁଁ ତମ ପାଇଁ ଫୁଲ ଗଛର ଚାରା ଲଗାଉଥିଲି। ସତ।
ଫୁଲ ଗଛର ଚାରା? କୋଉ ଗଛ ଲଗାଉଥିଲ?
ଗୋଲାପ ଫୁଲ ଗଛ।
ହଁ, ଗୋଲାପ? ଗୋଲାପ କାହିଁ ଲଗେଇଲ?
କାଇଁ ମାନେ, ଗୋଲାପ ହେଉଛି ଭଲ ପାଇବାର ପ୍ରତୀକ, ସେଇଥିପାଇଁ।
ଆଚ୍ଛା ମ୍ୟାଡ଼ାମ୍, ତାହେଲେ ଆମ ଭଲ ପାଇବାର ପ୍ରତୀକ ରୂପେ ଗୋଲାପ ଗଛ ଲଗାଉଥିଲେ, ଆମ ଭଲ ପାଇବାକୁ ସାକାର କରିବାକୁ, ଏଇଆ ତ? ଗୁଡ୍। ତମେ ସତରେ ଲଗାଉଛ ତ?
ହଁ, ସତରେ ଲଗାଉଛି ମାନେ ମିଛ କାହିଁ କହିବି, ସତରେ ଲଗାଉଛି। ଆଚ୍ଛା ଶୁଣ, ତମେ ଆସିଲା ପରେ ଆମେ ଏ ଗଛରେ ମିଶିକି ସବୁଦିନ ପାଣି ଦେବା, ଆଉ ବେଳେବେଳେ ଖତ ସାର ଦେବା। ତାପରେ କଢ଼ ହବ, କଢ଼ ହେଲା ପରେ ଫୁଲ ହବ, ଆଉ ଫୁଲର ପ୍ରତ୍ୟେକ ପାଖୁଡ଼ା
କ'ଣ
ଆମ ଭଲ ପାଇବାର ଗୋଟେ ଗୋଟେ ସନ୍ତକ ହବ, ହେଲା?
ଆଚ୍ଛା ଶୁଣିଲ, ତମେ ସେ ଯେଉଁ ଆମ ସାମ୍ନା ଘର ସେ ଯେଉଁ ଅଛନ୍ତି, କ'ଣ ତାଙ୍କ ନାଁ ତ ରାମବାବୁ, ଉମାକାନ୍ତ, ତମେ ତା ସାଙ୍ଗେ ମିଶିଲଣି କି? ଏ ବେଳେବେଳେ ତାକୁ କହିଦେଉଛ ଟିକେ ଏଇଟା ନେଇ ଆସେ, ସେଇଟା ନେଇ ଆସେ, ବେଶୀ ମିଶାମିଶି କଲଣି ବୋଧେ। ନାଇଁ ମାନେ ମୋର କହିବା କଥା ହେଲା, ସିଏ ଟିକେ ତୁରନ୍ତ କବି ହେଇଯାଏ ନା, ତମେ ତା ସହିତ ମିଶି ଟିକେ ତା ପବନ ବାଜେଇକିରି ତମେ ବି କବିତା ଲେଖିବା ଆରମ୍ଭ କରିଦେଲ ବୋଧେ। ଭଲ ହବ, ଭଲ ହବ, ଟିକେ କବିତା ଲେଖା ଲେଖି କର। ହଁ
ମଜା ଉଡ଼ଉଛ ମୋର? ହଁ, ମଜା ଉଡ଼ଉଛ
ନାଇଁ,
ତମେ ବି ନା।
Okay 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 madam, ଯେତେବେଳେ ଆପଣ ଏତେ ବଡ଼ କଥା କଲେଣି ତ ମୋତେ ସେ ବିଷୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଚ୍ଛା କୁହ, ଏଠୁ ଗଲାବେଳକୁ ତମ ପାଇଁ କ'ଣ ନେଇକି ଯିବି?
ଆଗେ ମୋତେ ତମେ କୁହ, ତମେ କେବେ ଆସୁଛ?
ମୁଁ କାଲି ଯିବି। କାଇଁ, କ'ଣ ହେଲା କି? ତୁମକୁ ମୋ ବିଷୟରେ କିଏ କ'ଣ ପଚାରୁଥିଲେ କି ନା କିଏ କ'ଣ କହିଛନ୍ତି ନା କ'ଣ? ମୁଁ କେଉଁଦିନ ଯିବି ନ ଯିବି କି କହିଛି କିଛି କେହି?
କାଇଁ ନାଇଁ ତ। ଆରେ ମୁଁ ତମକୁ ଏଇଥିପାଇଁ ପଚାରୁଛି, ତମେ ଆସିବା ପୂର୍ବରୁ ମୋତେ ଟିକେ ଜଣେଇଦବ, ମୁଁ ରେଡ଼ି ହେଇକି ଥିବି।
ମାନେ ରେଡ଼ି ହେଇକି ଥିବ ମାନେ? ଓ ହ୍ୟାଲୋ, କ'ଣ ତମ ଇରାଦା କ'ଣ? ବାଡ଼େଇବ ନା କ'ଣ? ହଁ
ଏମିତି କାହିଁ କହୁଛ? ମୁଁ ତମକୁ କହିଲି କି ମୁଁ ତମକୁ ବାଡ଼େଇବି ବୋଲି?
ନାଇଁ ନାଇଁ, ତମେ କହିଲ ତ ତମେ କେତେବେଳେ ଆସିବ ମୋତେ ଟିକେ ଜଣେଇବ, ଆଉ ମୁଁ ସୋ that ready ହେଇକି ଥିବି, ସେଇଥିପାଇଁ ଭାବିଲି କାଳେ କ'ଣ ହେଇଥିବ।
ମୁଁ ତମକୁ କେମିତି କହିବି ସାଙ୍ଗ, ମୋତେ ତମକୁ ଗୋଟେ ମିଠା ସରପ୍ରାଇଜ୍ ଦେବାର ଅଛି ବୋଲି, ଆଉ ସେଇଥିପାଇଁ ମୋତେ ବି ସେମିତି ସ୍ପେଶିଆଲ ଭାବରେ ରେଡ଼ି ହେବାର ଅଛି ନା। ଶୁଣ, ଏତେ ସିରିୟସଲି କଥାଟାକୁ ନିଅନି। ମୁଁ ଖାଲି ଏମିତି ପଚାରୁଥିଲି ତମେ କେବେ ଆସିବ ବୋଲି।
ଶୁଣ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଏବେ ରଖୁଛି, ହେଲା? ପରେ କଲ୍ କରିବି। Okay, bye bye, love you.
Love you too. Bye bye.
I am sorry, ମୋ ଆସିବା ଖବରଟା ମୁଁ ତୁମକୁ ଜମା ବି ଦେବିନି। I am just going to give a surprise.
Mister Sharma,
Good morning sir.
very good morning. ଆଚ୍ଛା, ଆପଣ କୋଲକାତା କେବେ ଯାଉଛନ୍ତି?
କାଲି ସକାଳୁ sir.
Good. And by the way, ବାବା ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ଅର୍ଜୁନ ଡେସ୍କ ଉପରେ ରଖିବା ପାଇଁ କହିଥିଲେ କି?
ଆଜ୍ଞା ସାର୍, ସେ ଫାଇଲ୍ ତ ମୋ ହାତରେ ଧରିଛି। ବର୍ତ୍ତମାନ ଅର୍ଜୁନବାବୁଙ୍କ ଚାମ୍ବରକୁ ରଖିବା ପାଇଁ ଯାଉଥିଲି।
Very good. ଆଚ୍ଛା, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଏ ଫାଇଲ୍ଟା ମୋତେ ଦେଇଦିଅନ୍ତୁ, ମୁଁ ସେଇଟାକୁ ଅର୍ଜୁନ ଡେସ୍କରେ ରଖିଦେବି। ଆଣ୍ଡ ଇନଫ୍ୟାକ୍ଟ ମୁଁ ତ ଏବେ ତାଙ୍କରି କ୍ୟାବିନକୁ ଯାଉଛି।
Okay sir.
Thank you. ଏବେ ଏଇ ଫାଇଲ୍ ରହସ୍ୟର ସେଇ ଚାପ୍ଟରକୁ ଏମିତି ଓପେନ୍ କରିବ ଯେଉଁଟାକି ଅର୍ଜୁନଠୁ ମାନିନୀ ଏଯାଏଁ ଲୁଚେଇକି ରଖିଥିଲେ। ଏ ଫାଇଲ୍ ଖୋଲିବା ମାତ୍ରେ ତୋର ବିଶ୍ୱାସ ହେଇଯିବ ଯେ ମାନିନୀଙ୍କ ପେଟରେ ବଢ଼ୁଥିବା ପିଲାଟା ହେଉଛି ମୋ ପିଲା। ଆଉ ତାପରେ ତୋ ସାମ୍ନାରେ ମାନିନୀ ଆଉ ତୋ ସମ୍ପର୍କକୁ ନେଇ ଏତେ ପ୍ରଶ୍ନ ଉଠିବ ଯେ ଯାହାର ଉତ୍ତର ଖୋଜୁ ଖୋଜୁ ତୋ ଜୀବନ ବିତିଯିବ।
ହଁ, ହେଲା ମା, ଉଠ ଉଠ।
ଆରେ ମା, କାଲି ରାତିରେ ସିଦ୍ଧାର୍ଥ ତୋତେ କିଛି ଇଆଡ଼ୁ ସିଆଡ଼ୁ କହିନି ତ? ମାନେ କିଛି ଖରାପ ବ୍ୟବହାର କରିନି ତ ମା? ମାନେ ତମ ଭିତରେ କିଛି କଥାବାର୍ତ୍ତା ହେଲା କି?
ନା ବାପା, ଆମ ଦୁଇ ଜଣଙ୍କ ଭିତରେ ସେମିତି କିଛି କଥାବାର୍ତ୍ତା ହେଇନି। ବରଂ ଆମ ଦୁଇ ଜଣଙ୍କ ଭିତରେ କେବଳ ଗୋଟିଏ ଜିନିଷ ଥିଲା, ସେ ହେଉଛି ନୀରବତା। ଏକଦମ ଗୁମସୁମ, ଚୁପଚାପ। ଯିଏ ବହୁତ କିଛି କହିବି କିଛି କହୁନଥିଲା।
ମାନେ?
ମାନେ ଏଥିରେ ସିଦ୍ଧାର୍ଥଙ୍କର କିଛି ଭୁଲ ନାହିଁ ବାପା। ଏ ବାହାଘରଟା ତାଙ୍କ ପାଇଁ କେବଳ ଗୋଟେ ବୁଝାମଣା। ମୁଁ ଜାଣିଛି ସେ କେବେ ବି ମୋତେ ଭଲ ପାଇନାହାନ୍ତି। ସେ ତ ଆଜି ବି ଅପା।
ଆରେ କାନ୍ଦେ ମା, କାନ୍ଦେ କାନ୍ଦେ କାନ୍ଦେ। ମୁଁ ତ କଷ୍ଟ ଆଉ ଯନ୍ତ୍ରଣା ବୁଝିପାରୁଛି ରେ ମା। ଏବେ ଯେତେବେଳେ ତମ ଦି ଜଣଙ୍କର ବାହାଘର ହେଇସାରିଛି ଆଉ ତମ ଦି ଜଣଙ୍କର ପିଲା ହେବାର ଅଛି, ମୋର ବିଶ୍ୱାସ ସେ ପିଲା ହିଁ ତମ ଦି ଜଣଙ୍କର ଦୂରତ୍ୱକୁ କାଟିଦେବ, ତମ ଦି ଜଣଙ୍କୁ ନିକଟତର କରିଦେବ। ସମୟ ଗଡ଼ିଗଲେ ସବୁ ଆପେ ଆପେ ଠିକ୍ ହେଇଯାଏ ରେ ମା, ତୁ ଚିନ୍ତା କରନା। ଧୈର୍ଯ୍ୟର ସହିତ ସାହସ ରଖିଲେ ଆଉ ଆତ୍ମବିଶ୍ୱାସରେ ବିଶ୍ୱାସ ରଖିଲେ ଆଜି ନହେଲେ କାଲି ସବୁକିଛି ଭଲ ଆଉ ସୁନ୍ଦର ହେଇଯିବ।
ଏ ଅବସ୍ଥାରେ ତୁ ତୋର କେୟାର ନେ, ଭଲ ଭାବରେ ଖାଇବା ପିଇବା କର। ଯା ଯା ଯା।
ଯାହା ହଉ, ବାବାଙ୍କୁ ବି ମୁଁ ମୋ ଆକ୍ଟିଂ ମାୟାରେ ଫସେଇଦେଲି। ତାଙ୍କ ମନ ଭିତରେ ସନ୍ଦେହର ଏମିତି ମଞ୍ଜି ପୋତିଦେଲି ଯେ ଅପା ଏବେ ବି ସିଦ୍ଧାର୍ଥ ଆଉ ମୋ ଭିତରେ ପାଚେରୀ ହେଇ ଠିଆ ହେଇଛି। ଏବେ ତ ତୋ କଥାକୁ କେହି ବି ବିଶ୍ୱାସ କରିବେନି ଅପା। ତୁ ଖାଲି ଦେଖିଯା, ଆଗକୁ ଆଗକୁ ମୁଁ କ'ଣ ସବୁ କରୁଛି।
ଦେଖିଲ ଏ ଛୁଆକୁ କେମିତି ଚାହିଁଛି। ମତେ ଏକ୍ଜାକ୍ଟଲି ଏମିତି ଛୁଆ ଦରକାର, ଯିଏ ଏମିତି କ୍ୟୁଟ୍ ହେଇଥିବ, ଏମିତି ହସୁଥିବ ଆଉ ଏମିତି ସୁନ୍ଦର ଦିଶୁଥିବ। ଆରେ କଣ କଲ? ଫଟୋଟା କାହିଁ କାଟିଦେଲ? ପାଗଳ ହେଇଗଲ ନା କଣ ହେଲା? ମୋ ଫଟୋ କାହିଁ ସେଇଠି ଲଗଉଛ? କିଛି ବୁଝିପାରୁନି।
ମୋତେ କିନ୍ତୁ ଏକ୍ଜାକ୍ଟଲି ଏଇଭଳିଆ ଛୁଆଟେ ଦରକାର, କାହିଁକି ନା ମୋ ବେବି ପୁରାପୁରି ତମ ରିଫ୍ଲେକ୍ସନ୍ ହେଇଥିବା ଦରକାର। ବିଲକୁଲ। ୟେସ୍। ହ୍ୟାଲୋ, ଚଲେ।
ହଁ, ସବୁ ରେଡ଼ି। କାଲି ଯେତେବେଳେ ମୋ ସାଙ୍ଗ ରୁମ୍କୁ ଆସିବେ, ଏ ସବୁ ଡେକୋରେସନ୍ ଦେଖି ଜାଣିଥିବେ ଯେ ଆମ ଦି ଜଣଙ୍କ ଲାଇଫରେ ଗୋଟେ ନୂଆ କୁନି ମେହମାନ ଆସୁଛି।
ଏ କାନ ଫୁଲ ମୋର ବହୁତ ପସନ୍ଦ ହେଇଛି, ଆଉ ମୋର ଇଚ୍ଛା ଏ କାନ ଫୁଲ ମୋ ନିଜ ହାତରେ ମୋ ଗେଲି ମାନିନୀକୁ ପିନ୍ଧେଇବି। ଜାଣିନି ମ୍ୟାଡ଼ାମ୍, 100% ସିଓର ଆମର ଝିଅ ହେବ, କାହିଁକି ନା ମୋର ତମ ଭଳି ଗୋଟେ କ୍ୟୁଟ୍ ସା ମାନିନୀଟେ ଦରକାର। ଟିକେ ମ୍ୟାଡ଼ାମକୁ ଫୋନ୍ କରିଦେବା। ମ୍ୟାଡ଼ାମ୍ ଏବେ କ'ଣ କରୁଛନ୍ତି?
ହ୍ୟାଲୋ,
ହ୍ୟାଲୋ, କ'ଣ କରୁଛ?
କ'ଣ କରୁଛି ମୁଁ ଏବେ? ତମେ ତମ ଝିଅ ପାଇଁ ଯେଉଁ କାନଫୁଲ ଆଣିଥିଲ ସେଇଟା ପିନ୍ଧିକି ମିରର ସାମ୍ନାରେ ଠିଆ ହେଇଛି।
କ'ଣ ହେଲା? ସେଇଟା ତମେ ଟ୍ରାଏ କରୁଛ କାହିଁକି? ସେଇଟା ତମେ କାହିଁକି ଟ୍ରାଏ କରୁଛ? ନାଇଁ ନାଇଁ, ମୋତେ ଆଗ କୁହ, ତମେ କାହିଁକି ସେ ଇୟରିଙ୍ଗସ୍ ପିନ୍ଧିଲ?
ହଉ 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 ହଉ, ଯିଏ ଦୁନିଆକୁ ଏପର୍ଯ୍ୟନ୍ତ ଆସିନି ତା ପାଇଁ ଏତେ ପୋଜେସିଭ, ବାପରେ। ଆରେ ମୁଁ ଏମିତି ପିନ୍ଧିଥିଲି, ମୁଁ ଦେଖୁଥିଲି ଯେ ସେ ଯେତେବେଳେ ଦୁନିଆକୁ ଆସିବ ଏଇ କାନଫୁଲ ପିନ୍ଧିବ କେମିତି ଦେଖାଯିବ।
ସିଏ ତମ ଭଳିଆ ଦେଖାଯିବ ଆଉ କ'ଣ? ସିଏ ବିଲକୁଲ ତମ ଭଳିଆ ହିଁ ଦେଖାଯିବ, ବୁଝିଲ? ଆଚ୍ଛା, ତମେ ସେ ଇୟରିଙ୍ଗସ୍ ପିନ୍ଧିଛ ନା?
ହଁ,
ଗୋଟେ କାମ କର, ଫଟାଫଟ ମୋତେ ଗୋଟେ ସେଲ୍ଫି ପଠାଅ, ଜଲ୍ଦି ଜଲ୍ଦି, ମୁଁ ବି ଦେଖେ ତମେ କେମିତି ଦେଖାଯାଉଛ।
ଓକେ, ଗୋଟେ ମିନିଟ୍ ରୁହ।
ହଁ, ଏ ଇୟରିଙ୍ଗସ୍ ତମକୁ ବହୁତ ମାନୁଛି, ତମେ ବହୁତ ସୁନ୍ଦର ଦେଖାଯାଉଛ। ଗୋଟେ କାମ କର, ତମେ ଏଇ ଇୟରିଙ୍ଗସକୁ ଏମିତି ପିନ୍ଧିକି ରଖିଥାଅ, ଜମା ବି କାଢ଼ିବନି। ଯେବେ ଆମ ଛୁଆ ଏ ଦୁନିଆକୁ ଆସିବ, ତାପରେ ତମେ ତମ କାନରୁ କାଢ଼ି ତା କାନରେ ପିନ୍ଧେଇଦେବ। ଓକେ?
ଲାଗୁଛି ଏବେ ବି ଅର୍ଜୁନ ବୁଝିପାରୁନାହାନ୍ତି ଯେ ଇୟରିଙ୍ଗସ୍ ମୁଁ କ'ଣ ପାଇଁ ପିନ୍ଧିଛି। ଆରେ ସାଙ୍ଗ, ମୁଁ ଏଇଥିପାଇଁ ପିନ୍ଧିଛି, ତମେ ଯେଉଁ ଝିଅ ବିଷୟରେ କହୁଛ ସେ ଝିଅ ଅଲରେଡ଼ି ମୋ ପେଟରେ ନିଶ୍ୱାସ ପ୍ରଶ୍ୱାସ ନେବା ଆରମ୍ଭ କରିସାରିଲାଣି, ଆଉ ସେ ବାହାରକୁ ଆସି ଆମ ଦୁଇ ଜଣଙ୍କୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଦେବ।
क्या हुआ?
सर, आगे बहुत जाम है, एयरपोर्ट के लिए दूसरा रास्ता ले लूँ।
ठीक है।
ହ୍ୟାଲୋ,
हाँ,
ତମେ କୋଉଠି ଅଛ କି? କ'ଣ ଏୟାରପୋର୍ଟ କଥା ଏମିତି ଶୁଭିଲା, ମାନେ ତମେ ଘରକୁ ଆସୁଛ ନା କ'ଣ?
ନାଇଁ ନାଇଁ ନାଇଁ, ମୁଁ ଆଜି ନୁହଁ, ମୁଁ କାଲି ଫେରିବି। ଆକ୍ଚୁଆଲି ମୁଁ ଟିକେ ଅଲଗା କାମରେ ବାହାରିଛି।
ତମେ ସତ କହୁଛ ତ?
ହଁ, ମୁଁ ସତ କହୁଛି, ମୁଁ ମିଛ କାହିଁ କହିବି?
ଏଇଆ ଯେ ତମେ ଆଜି ରାତିରେ ନୁହଁ କାଲି ସକାଳେ ଘରକୁ ଆସୁଛ, ଏଇଆ ତ?
ଆରେ ବାବା, କହିଲି ମୁଁ ଆଜି ରାତିରେ ନୁହଁ, କାଲି ସକାଳେ ଘରକୁ ଫେରୁଛି। ଓକେ?
ସିଓର ତ ଆଜି ରାତିରେ ଆସୁନ?
Oh my God, sure sure sure, ପକ୍କା sure.
Okay fine, ଅପେକ୍ଷା କରିଥିବି।
Thank you my darling, I love you.
Love you too, bye
Okay then, bye bye.
bye.
I am coming darling.
ଆଜି ମୋତେ ଏମିତି କାହିଁକି ଗୋଟେ ଆଜି ଗୋଟେ ଫିଲ୍ ହେଉଛି, ବ୍ୟସ୍ତ ବ୍ୟସ୍ତ ଲାଗୁଛି, ବୋଧେ ଅଧିକ ଏକ୍ସାଇଟେଡ଼ ହେଇଯାଇଛି, ସେଥିପାଇଁ ଏମିତି ଲାଗୁଛି।
ଏ ରାଜଲକ୍ଷ୍ମୀ, ଦେଖିଲୁ କେତେ ଟାଇମ୍ ହେଲା? ମାଇ ଗଡ୍! ଏ ରଙ୍ଗବତୀ, କ'ଣ କରୁଛ? ଏ ଟାଇମ୍ ହେଇଗଲାଣି ପୁରା, ଟ୍ରେନ୍ ପଳେଇବ। ଛା ଲୋକ ଇଏ।
ଆରେ ତମେ ଏଯାଏ ଯାଇନ, ଟ୍ରାଫିକରେ ସମୟ ନଷ୍ଟ ହବ ପରା।
ହଁ, ଯିବା।
ହଇଓ ରଙ୍ଗବତୀ, ବାହାରେ ତ ଖରା ନାହିଁ, ସନ୍ଧ୍ୟା ହେଇଗଲାଣି, ତମେ ଆଖିରେ ସେ ସନଗ୍ଲାସଟା କାହିଁ ଲଗେଇଛ?
ମୁଁ ଖରା ପାଇଁ କିଏ ଚଷମା ପିନ୍ଧିନି ମ। ଆରେ ହଠାତ୍ ମୋ ଡାହାଣ ଆଖିଟା ଖାଲି ଫଡ଼ଫଡ଼େଇକି ଡେଇଁଲା ତ, ମୁଁ ସେଇଥିପାଇଁ କିଏ ଚଷମାଟା ପିନ୍ଧିଛି। ବିଶ୍ୱାସ ହଉନି ଯଦି ରୁମ ଦେଖାଉଛି। ଦେଖ, ଦେଖିଲେ ତ? କାଳେ କିଏ ଭାବିବ ମୁଁ କାହାକୁ କାଳେ ଆଖି ମାରିକି ଲାଇନ୍ ମାରୁଥିବି କି କ'ଣ, ସେଇଥିପାଇଁ ମୁଁ ଏ ଚଷମାଟାକୁ ପିନ୍ଧୁଥିଲି। ତମେ ତ କିଛି ଗୋଟେ କରେଇଦେବନି ସେ।
ଡାହାଣ ଆଖି ଡେଉଁଛି, ଏଇଟା ତ ଅଶୁଭ ସଂକେତ, କିଛି ଗୋଟେ ଅଘଟଣ ଘଟିବ ନିଶ୍ଚୟ। ତାପରେ ରଙ୍ଗବତୀର ଡାହାଣ ଆଖି ଡେଉଁଛି, ତା ମାନେ ଦୁର୍ଘଟଣା ଘଟିବାଟା ଥୟ।
ଜଣିରେ ବାହାରିଲା ବେଳକୁ ଏମିତି ନେଗେଟିଭ କଥା କୁହନ୍ତିନି ବ୍ରଜ ଭାଇ। ଦେଖିବ କିଛି ଅଶୁଭ ହବନି, ସବୁ ଭଲ ହବ।
ହଁ, ମୁଁ ବି ସେଇଆ ଭାବୁଛି, ଯାହା ହବ ସବୁ ଭଲ ହିଁ ହବ। ହେଲା, ତାହେଲେ ଆମେ ଆସୁଛୁ, ଏଥର ଆସୁଛି ସୂର୍ଯ୍ୟବାବୁ।
ନମସ୍କାର।
ହଁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଆଇଲି। ଆଲୋ, ହଁ ଲୋ ମୋ ମା।
ଶୁଣ, ତମେ ତମ ନିଜର କେୟାର ନବା ସାଙ୍ଗେ ସାଙ୍ଗେ ତାର ବି ଟିକେ କେୟାର ନଉଥିବ। ହଉ, ମନେ ରଖିଥିବ, ମୁଁ ଯୋଉଟା କହିଲି ଅର୍ଜୁନ ବାବାଙ୍କୁ କହିଦବ।
ହଉ, ଆମେ ଏବେ ଆସୁଛୁ। ତୋ ଭାଉଜକୁ ମୁଁ ଷ୍ଟେସନରେ ଛାଡ଼ି ଦେଇ ଆସେ। ଚାଲ।
ହଁ, ଆସୁଛି, ବାଏ ସିଦ୍ଧାର୍ଥ ବାବା। ଏ ବାଇ ବାଇ, ମତେ ଫୋନ କରୁଥିବ ହେଲା, ମୋ ପାଖରେ ଫୋନ ରହିବ ସବୁବେଳେ।
ସିଦ୍ଧାର୍ଥ, ତୁ ଟିକେ ମୋ ରୁମ୍କୁ ଆ, ତୋ ସାଙ୍ଗରେ ଟିକେ କାମ ଅଛି। ଚାଲ ବସ୍। ବାহ। ଦେଖ ବେଟା, ମୁଁ ଜାଣେ ଯେଉଁ ଅବସ୍ଥାରେ, ଯେଉଁ ସ୍ଥିତି ପରିସ୍ଥିତିରେ ତୋ ବାହାଘର ହେଲା, ସବୁ ହଠାତ୍ ହେଇଗଲା ବେଟା। ମାନେ it was very sudden and unexpected. କିନ୍ତୁ ଏବେ ନିହା ହେଉଛି ତୋ ସ୍ତ୍ରୀ, ତା ପେଟରେ ତୋରି ପିଲା ବଢ଼ୁଛି। ତୋ ଅତୀତକୁ ଭୁଲି ତୋ ଆଗାମୀ ଦିନ ପାଇଁ ତୁ ଚିନ୍ତା କର ବାବା। ତୋ ଆଗାମୀ ଦିନ ପାଇଁ କନସେନ୍ଟ୍ରେଟ୍ କର। ମାନିନୀ ହେଉଛି ତୋର ଅତୀତ, ତୁ ତାକୁ ଭୁଲି ଯିବାକୁ ପଡ଼ିବ ବାବା।